Hello, hi, Jay Jagannath. Welcome my YouTube channel Riddhi and Sai Odia vlog. ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ହିଁ ଭଲରେ ଥିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ତ କାମ ଯେମିତି ସବୁ ସରିଯାଇଛି, କାହିଁକିନା ଶୀତ ବହୁତ ଜୋରରେ, ମୁହଁ ପୁରା କଳା ପଡ଼ିକି ରହିଲାଣି, ସେ ଏତେ ଶୀତ ହେଉଛି। ଆଉ ଛୁଆମାନେ ତ ପରଠାକୁ, ମାନେ ସରି, ପରଠାକୁ ବୁଟ ତରକାରୀ କରାଗଲା ଆଉ ଛୁଆମାନେ ଧରିକି ଗଲେ ସ୍କୁଲ। ଆଉ ସକାଳର କାମ ଯେମିତି ଏମିତି ସରିଯାଇଛି ଆଜି, କାହିଁକିନା ମୋର ଟିକେ ଗାଧୋଇବା ଲେଟ୍ ହେଇଗଲା। ନାନୀ ଆଜି ବହୁତ ଜଲ୍ଦି ଗାଧୋଇ ପଡ଼ିଥିଲେ। ଆଉ ନାନୀ ଆଜି ଗାଧୋଇକି ଆସିଲା ପରେ ସେ ସବୁ ଅଧା ରୋଷେଇ ହେଇସାରିଲାଣି। ଭାତ, ମାନେ ଭାତ ତରକାରୀ ମାନେ ହେଇସାରିଛି। ଆଉ ଏବେ ମାନେ ଭାତଟା ହେଇସାରିଲେ ତ ଅଧା କାମ ହେଇଯାଏ ନା। ଆଉ ରୁଟି ମା ବି ଖାଇସାରିଲେଣି। ଆଉ ଚାଲନ୍ତୁ, ଏବେ ଆମେ ପରଠା ଖାଇବୁ। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବା ପାଇଁ ଜମାରୁ ହିଁ ଭୁଲିବେନି। ଆଉ ଜମା ଭିଡ଼ିଓ ବି ସ୍କିପ୍ କରିବେନି, ଆଉ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ। ଆଉ ଯେମିତି ତ ମୋର ଡେଲି ଭ୍ଲଗ୍, ଆଉ ଛୁଆମାନେ କେମିତି କ'ଣ କରୁଛନ୍ତି, ଆଉ ସବୁ ଏମିତି ମୁଁ ଭିଡ଼ିଓରେ ଆଣୁଛି। ଆଉ ଆପଣମାନେ ଯଦି କ'ଣ ପଚାରିବାର ଅଛି, ତାହେଲେ ମୁଁ ମାନେ ଜାଣିବାର ଅଛି, ତାହେଲେ ମୁଁ ନିହାତି ସେୟାର କରିବି। ଆଉ ସକାଳୁ ସକାଳୁ ମାନେ ଥଣ୍ଡା ଜ୍ୱରରେ ମୁଁ ଏବେ ପାଣି ପିଇ ଦେଇଛି ଆଉ ଏବେ ଚା ଆଣିଛି, କାହିଁକିନା ମୋର ତ ସକାଳୁ ଚା ନହେଲେ ମୋ ଦିନ ଯିବନି, କାହିଁକିନା ମୁଁ ଆରମ୍ଭ ଚା। ଆଉ ଶୀତ ଦିନ ତ ବହୁତ ଥର ଚା ପିଇ ଦେଉଛି। ଆଉ ଚାଲନ୍ତୁ, ଏବେ ମୁଁ ଚା ପିଇ ଦେଉଛି ଆଉ ତାପରେ ଟିକେ ଗରମ ଗରମ ପରଠା କରିକି ପୁରା ଖାଇବୁ, କାହିଁକିନା ଆଜି ଆଉ ଟିଫିନ୍ କିଛି ନାହିଁ। ବାହାରୁ ପ୍ରାୟ ଦିନ ବାହାରୁ ଏବେ ଆସୁ ଟିଫିନ୍, ମାନେ ଶୀତ ଯୋଗୁଁ ଟାଇମ୍ ହେଇଯାଉଛି ନା, ତାପରେ ଟିଫିନ୍ ଆଉ ନାହିଁ। ତେଲ ଜିନିଷ ବେଶୀ ଖାଇବାନି, ଦେହ ପାଇଁ ବେଶୀ ଭଲ ନୁହଁ। ସେଥିପାଇଁ ଆଜି କହିଲି ନାଇଁ, ନିଜେ ଘରେ ଖାଇବା। ଆଉ ନାନୀ ତ ତରକାରୀ କରିସାରିଲାଣି, ଆଉ ପରଠା ମାନେ କରିଦେଲେ ଖାଇବୁ। ଆଉ ସକାଳେ ତ ଛୁଆମାନଙ୍କ ପାଇଁ ହେଇଥିଲା, ଆଉ ମା ରୁଟି ଖାଇଲେ। ଆଉ ଡେଲି ତ କାମ ଏଗୁଡ଼ା ସବୁ ଡେଲି କାମ ଆମମାନଙ୍କର, ମାନେ ହାଉସ୍ ୱାଇଫ୍ ମାନଙ୍କର ତ ଡେଲି ଏଗୁଡ଼ା କାମ। ତ କେମିତି ଦିନଟି ଯାଉଛି ଆଜି ତ ପୁରା ଘରେ ମାନେ ସକାଳେ ଛୁଆ ନଥିଲେ ନା, ପୁରା ସୁନସାନ, ମାନେ ଘରେ ଆଉ କେହି ନାହିଁ, ମା, ମୁଁ ଆଉ ନାନୀ। ଆଉ ସମସ୍ତେ ତ ନିଜ ନିଜ କାମରେ 9ଟା ପରଠୁ ସମସ୍ତେ ପଳାଉଛନ୍ତି। ଆଉ ଭାଇ ତ ସେ ତାଙ୍କର ଅଫିସରେ ପଳାଉଛନ୍ତି। ଆଉ ସବୁ ଯେମିତି ରିଧିର ବାବା ବି ସେ ରହୁନାହାନ୍ତି, ସେ ବି ପଳାଉଛନ୍ତି, 9ଟା ଟିକେ ପଳାଉଛନ୍ତି ତାଙ୍କ କାମରେ। ଆଉ ଚାଲନ୍ତୁ, ଆଜି କେମିତି ଦିନଟି କଟୁଛି ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆଜି ଦିନ ଆଉ ଚିକେନକୁ ମଟନ୍ ଆସିଲାଣି, ଭାଇ ଘରେ ଦେଇକି ଗଲେଣି। ଆଉ ଆଜି ହେବ, କାହିଁକି ନା ଚିକେନ୍ ମାନେ ଆଜି ନାନୀ କହୁଛନ୍ତି ପୋଡ଼ା କରିଦେବା ଆଉ ମଟନ୍ କରିବା, କାହିଁକିନା ଆଜି ଚିକେନଟା ବେଶୀ ଆସିଛି, ମଟନ୍ଟା ଅଳ୍ପ ଆସିଛି। ଚିକେନ୍ 1 କିଲୋ ଆସିଛି ଭାରି, ଆଉ ମଟନ୍ ଅଧା କିଲୋ, କାହିଁକିନା ଛୁଆମାନେ ଖାଉନାହାନ୍ତି ନା, ସେ ଏଇ ଚିକେନ୍ ଗୁଡ଼ା ଖାଉଛନ୍ତି, ମଟନ୍ ଖାଉନାହାନ୍ତି। ମଟନ୍ଟା ଖାଇଲେ ଖାଲି ଝୋଳ ଖାଇବେ, ମାନେ ଆଉ ଏମିତି ମଟନ୍ ଖାଉନାହାନ୍ତି। ହଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ମୁଁ ନାନୀଙ୍କ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ନାନୀ କରିବେ ନା, ମୁଁ କିନ୍ତୁ ମାଂସ ପୋଡ଼ିବି। ଆଉ ଉପର ଘରେ ତ ଆଜି ବହୁତ କାମ ଅଛି, ମାନେ ଟିକେ ପୋଛାପୋଛି ମାରିବାର ଅଛି। ହଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି କାମ ସାରିଦେଉଛି, ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ଆଜି ଦିନଟି ଆଉ ମାନେ ଆଜି ଦିନଟିରେ ମୁଁ କେମିତି କ'ଣ ଗଲା ମୋ ଦିନଟି, ମୁଁ ଆପଣଙ୍କୁ ସେୟାର କରିବି। ଆଜି ତ ପରିବା ଜମା ବି ନାହିଁ, ଆଉ ପରିବା ଆଣିଲେ ଯାହା ହେବ, ଖାଲି ବାଇଗଣ ଅଛି, ନହେଲେ କିଛି ନାହିଁ। ପିଆଜ ମାନେ ଟମାଟୋ ମାନେ କିଛି ବି ନାହିଁ, ପୁରା ଘରେ ମାନେ ଜମା ବି ପରିବା ନୁହଁ। ହଉ ଚାଲନ୍ତୁ ଦେଖିବା ପରିବା ଆସେ, କେତେବେଳେ ରୋଷେଇ କରିବା। ନାନୀ ତ କରିଯାଇଛି, ତରକାରୀଟା ସରିଯାଇଛି। ଚାଲନ୍ତୁ ଦେଖିବା। ଆଉ ଦେଖ, ସବୁ ନୂଆ ଘରେ କେମିତି ସବୁ ମ୍ୟାଟ୍ କରିଦିଆଯାଇଛି, ମାନେ ଷ୍ଟିକରିଂ ଷ୍ଟିକର ମାନେ କରିଦିଆଯାଇଛି। ହଉ ଚାଲନ୍ତୁ, ଏବେ ମୁଁ ଜଲ୍ଦି ଚା ପିଇଦିଏ, ତାପରେ ପରଠା କରିବୁ, ତାପରେ ଖାଇବୁ। ମୁଁ ଆଗ ଚା ପିଇ ଦେଉଛି। ଚା ପିଇ ଦେଉଛି ବୋଲି ମୁଁ ଗାଳି ହେଉଛି, କାହିଁକିନା ଖାଲି ପେଟରେ ଚାଟା ପିଇ ଦେଉଛି। ସେଥିପାଇଁ ସବୁଦିନ ରିଧିର ବାବା ମୋତେ ପାଟି କରନ୍ତି, ଚା ମାନେ ଖାଲି ପେଟରେ କ'ଣ ପାଇଁ ପିଉଛ? କିନ୍ତୁ ମୁଁ ପିଇଦିଏ। ହଉ ଚାଲନ୍ତୁ। ଏଠି ତ ପରଠା ହେଇଗଲାଣି, ଆଉ ପରଠା ଦେଖ କେତେ ବଢ଼ିଆ ହେଇଛି। ଆଉ ଚାଲ ଖାଇଦେବା। ଆମେ ତ ନାନୀକୁ ମୁଁ କରିଦେବୁ ଏବେ। ଖାଇସାରିଲା ପରେ ଯେଉଁ କାମ, ନାନୀ ଏଠି ତରକାରୀ କରିସାରିଲେଣି। ଆଉ ଏବେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ପ୍ରବଳ ହେଲାଣି, ଗାଧେଇଲା ମାନେ ଭୋକ। ଏବେ ଖାଇ ପିଇ ସାରି ମଟନ୍ ବି ନାନୀ ବସେଇ ସାରିଲାଣି, ଆଉ ମଟନ୍ ବି ହେଇ ଆସିଲାଣି। ଆଉ ଏଠି ମୁଁ ପୋଡ଼ା ଚିକେନ୍ ବସେଇ ଦେଇଛି, ଆଉ ଏଠି ନାନୀ ମଟନ୍ ସେ କରୁଛନ୍ତି। ଆଉ ମଟନ୍ ବି ହେଇ ଆସିଲାଣି। ଆଜି ରିଧିର ଡେଗଚିରେ ହେଉଛି, କାହିଁକିନା ରିଧିର କୁନି ଡେଗଚି ମା କିଣି ଦେଇଥିଲେ ସେ ଖେଳିବା ପାଇଁ। ଆଉ ବାଡ଼ିରୁ ଧନିଆ ପତ୍ର, ଆଉ କେତେ ସୁନ୍ଦର ଟକ୍ ଟକ୍ କରି ଫୁଟୁଛି। ଆଉ ଏପଟେ ତ ମଟନ୍ ବସ ଯେଉଁ ସରି ମାନେ ଚିକେନ୍ ପୋଡ଼ା ହେଉଛି। ଦେଖ, ଚିକେନ୍ ପୋଡ଼ାଟା କଦଳୀ ପତ୍ର ଦେଇକି ମୁଁ ପୋଡ଼େ, କାହିଁକିନା ବହୁତ ହିଁ ଭଲ ବାସ୍ନା ଆସେ କଦଳୀ ପତ୍ର ଦେଲେ। ଶାଳ ପତ୍ର ଦେଲେ ଆହୁରି ବାସ୍ନା ହୁଏ, କିନ୍ତୁ ଶାଳ ପତ୍ର ତ ନାହିଁ। ଆଉ ହଉ, ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମାନେ ମୋର ଚିକେନ୍ ପୋଡ଼ା ଆଉ ନାନୀଙ୍କର ମଟନ୍ ଝୋଳ।
ଆଉ ହଁ ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି। ଆଉ ପ୍ରେସରରେ ତ ସିଟି ଆସୁନଥିଲା, ମୁଁ ଅଟା ଦେଇଦେଇଛି। ଯେଉଁଠି ମାନେ ତା'ର ମାନେ ବାଫଟା ବାହାରୁଥିଲା, ମୁଁ ସେଠି ଅଟା ଦେଲା ପରେ ଆସିଲା ସିଟି। କାହିଁକି ନା ଫାଷ୍ଟ ମାନେ ଯେତେବେଳେ ତା'ର ରବରଟା ଆସିଥିଲା, ତା ରବରଟା ରିଧି କାମୁଡ଼ିକି ପକାଇଦେଲା। ତାପରେ ଆମେ ଆଉ ଗୋଟେ ରବର ଆଣିକି ମାନେ ଦେଇଛୁ। ହେଲେ କିନ୍ତୁ ଏବେ କାଢ଼ିବା, ଦେଖି କଦଳୀ ପତ୍ର ବାହାରକୁ ବାହାର କରିବା। ଆଉ ନାନୀ ବାହାର କରୁଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି। ଆଉ କଦଳୀ ପତ୍ର ଦେଇଥିଲି, ମାନେ ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଚିକେନ୍ ପୋଡ଼ାଟା ଆଉ ଟିକେ ପାଣି ମରିବ, କାହିଁକି ନା ପତ୍ର ଟିକେ ଦେଖୁଛୁ, ଚେକ୍ କରୁଛୁ, ତଳ ଗୋଟେ ଲାଗିଲାଣି ନା କ'ଣ, ଟିକେ ସ୍ମେଲ୍ ଆସୁଛି, ସେଥିପାଇଁ ପତ୍ରକୁ କାଢ଼ି ଦେଉଛୁ ଆଗ। ଆଉ କାହିଁକିନା କେତେ ସୁନ୍ଦର ଫୁଟୁଛି, ଗୋଟା ଲଙ୍କା ଦେଇକି ସୋରିଷ ଦେଇକି ପୋଡ଼ା ହେଇଛି ଚିକେନ୍। ଆଉ ବଢ଼ିଆ ମାନେ ଭଲ ଦେଖାଯାଉଛି, ଭଲ ବାସ୍ନା ବି ଆସୁଛି। କାହିଁକିନା ପୋଡ଼ା କଲେ ସମସ୍ତେ ଛୁଆମାନେ ବି ଖାଉଛନ୍ତି, ଆଉ ସେଥିପାଇଁ ପୋଡ଼ା କରିଛୁ ଆଜି, ଚିକେନ୍ ପୋଡ଼ା, ମଟନ୍ ଝୋଳ। ଆଉ ଦେଖିବା, ଆଜି ତ ପରିବା କିଛି ନଥିଲା, ତାପରେ ଆମିଷ ହେଇଯାଇଛି। ଆଉ ଯାହା ଯାହା ହେବ ମାନେ କରାଯିବ। ମା ତ ଫାଷ୍ଟ ମାନେ ଆମିଷ ଆମ ଘରେ ଖାଉନାହାନ୍ତି। ହଉ ଚାଲନ୍ତୁ ଦେଖିବା ମଟନ୍ ପୋଡ଼ାଟା କେମିତି ହେଉଛି। ବଢ଼ିଆ ବାସ୍ନା ଆସୁଛି, ଗୋଟା ଗୋଟା ଲଙ୍କା, କଞ୍ଚା ଲଙ୍କା ପଡ଼ିକି ବହୁତ ହିଁ ଭଲ ବାସ୍ନା ଆସୁଛି। ହଉ ଚାଲନ୍ତୁ ଦେଖିବା ଏବେ କେମିତି ହେଇଛି। ପୁରା ହେଇଗଲା, ଆଉ ଟିକେ ଜଷ୍ଟ ପାଣି ମରିଯାଉ, ତାପରେ ଧନିଆ ପତ୍ର ପକାଇଦେବା, ଆଉ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଏଠି ମଟନ୍ ଝୋଳଟା ବି ବଢ଼ିଆ ହେଇଛି। ମଟନ୍ ଝୋଳ ନାନୀ ଚେକ୍ କରୁଛନ୍ତି ସିଝିଲା ନାହିଁ। ହଉ ଚାଲନ୍ତୁ ଏବେ କଦଳୀପତ୍ର ବାହାର କରିଦେବା, ଧନିଆ ପତ୍ର ସବୁଠି ପକାଇଦେବା। ଚିକେନ୍ ପୋଡ଼ା ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଗଲା ଆମ ଚିକେନ୍ ପୋଡ଼ା। ପଖାଳ ଭାତକୁ ଚିକେନ୍ ପୋଡ଼ା ଖାଇବା।
ଚାଉଳ ପୁରା ମାନେ ମଟନ୍ ଆଉ ଚିକେନ୍ ପାଇଁ ସବୁ ମସଲା କରିଦେଇଥିଲି। ଆଉ ମଟନ୍ ଚିକେନ୍ ହେଲା, ଆଉ ସବୁ ତ ଡାଲି ବି ହେଇଯାଇଥିଲା, ଆଉ ଅମୃତଭଣ୍ଡା ଭଜା ଆଉ ମାଆଙ୍କ ପାଇଁ। ଆଉ ସକାଳେ ଆଜି ମାନେ କୋବି ତରକାରୀ ଆଉ ହେଉଛି କୋବି ତରକାରୀ କି ହେଇଯାଇଥିଲା ପରଟା ଆମେ ଖାଇଲୁ, ମା ରୁଟି ଖାଇଲେ। ଆଉ ସବୁ ତ ଏମିତି କାମ ସରିଥିଲା। ଆଉ ତ ମୁଁ ବି ବହୁତ ଲେଟ୍ରେ ଗାଧେଇଥିଲି। ଏଠୁ ତାପରେ ଫ୍ଲୋର୍ ଏବେ ସଫା କରିଥିଲି ସବୁ, ମାନେ ସବୁ ବେଡ଼ସିଟ୍ ପତ୍ର ସବୁ ସଫା କରି ଟିକେ ଜାଲ ଭଲ ହେଇଥିଲା, ଆଜି ମୁଁ ସବୁ ସଫା କରିଥିଲି। ତାପରେ ପୁଣି ନାନୀ ଡାକିଲେ, ମୁଁ ଉପରେ ଅଛି, ପୁଣି ତଳୁ ଡାକିଲେ ଯେ ନାଇଁ ଆଉ ପରିବା ଆସିଛି, ପରିବା ମାନେ କାଢ଼ିଦେ ଯେଉଁ ଆସିଥିଲା ବସ୍ତାରେ। ତାପରେ ଏବେ ପରିବା କାଢ଼ିକି ସବୁ ପରିବା କାଢ଼ି ଦେଇଛି ବାହାରକୁ। ଆଉ କ'ଣ କ'ଣ ଆସିଛି ମୁଁ ଦେଖେଇଦେବି ଆପଣମାନଙ୍କୁ ନିହାତି। ଆଉ ରିଦ୍ଧି ତ ସ୍କୁଲରୁ ଆସିସାରିଲାଣି, ଆଉ ଟାଇମ୍ ପୁରା 12ଟା ହେଇସାରିଲାଣି, ସ୍କୁଲରୁ ଆସିସାରିଲାଣି। ପୋଡ଼ା କରିଦେବା, ଚିକେନ୍ ପୋଡ଼ା। ତାପରେ ପୁଣି ଏବେ ଯେଉଁ ଭାଇ ପରିବା ଧରିକି ଆସିଲେ, ପୁଣି ମାଛ ସେ ଧରିକି ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ପରିବାରେ କ'ଣ କ'ଣ ଆସିଛି। ଆଉ ମାଛ ଆମ ଉପର ରୁମ୍ ଗୁଡ଼ା ସଫା ଅଧା କରିଛି, ତାପରେ ନାନୀ ଡାକିଲେ, ହଉ ଏବେ ମୁଁ ତଳକୁ ଯାଉଛି। ଆଉ ପୁଣି କାମ ଅଛି ବହୁତ ଗୋଟେ କାମ। ତାପରେ କାମ ସରିଲା ପରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆଜି ଆମର ପରିବା କ'ଣ କ'ଣ ସବୁ ଆସିଛି। ଆଉ ମାଛ ଝୋଳ, ସୋରିଷ ବଟା ଦେଇକି ମାଛ ଭଜା, ମାଛ ପୁଣି ଝୋଳ ହେବ। ମାନେ ଭାଇ କହିଲା ଆମ୍ବୁଲ ଦେଇକି ଖଟା କର, ଖଟା ହେବ, କାହିଁକିନା ଚିକେନ୍ ମଟନ୍ ହେଇଥିଲା ବି କହିଲେ ନାଇଁ ରାତିରେ ମଟନ୍ ଖାଇଦେବା, ଆଉ ବେଳାରେ ମାନେ ଖରା ବେଳରେ ଖାଇଦେବା, ଖରା ବେଳରେ ଖାଇଦେବା ମାଛ ଆଉ ଚିକେନ୍ ପୋଡ଼ା। ଆଉ ସବୁ ତ ଏମିତି ହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ପରିବା ଆସିଛି। ରିଦ୍ଧିକୁ ଏବେ ମାନେ ସ୍କୁଲରୁ ଆସିଛି, ତାକୁ ଗଧେଇକି ଆଗ ମୁଁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହ କଥା ହେବି ଆଉ ପରିବା କ'ଣ ଆସିଛି ଦେଖେଇବି। ଆଉ ଛୁଆମାନଙ୍କ ପାଇଁ ରନିତ ବି ଆସିବ, ସେମାନେ 2ଟାରେ ଆସିବେ, 2ଟାରେ ଆସିବେ। ଆଉ କ'ଣ କ'ଣ ଆଜି ଦିନଟି କେମିତି ଯାଉଛି। ଆଉ ରିଦ୍ଧି କ'ଣ ମାଆଙ୍କୁ କହୁଛି ଗୋଟେ। ଆଉ ସବୁ ନାନୀ
ଏବେ ମାଛ ଖଟା ବସେଇ ସାରିଲେଣି ନାନୀ, ଆଉ ମାଛ ଭଜା, କାହିଁକିନା ଦୁଇ ପାଖେ ବସେଇଦେଲେ ମସଲା ତ ଥିଲା, ସେଥିପାଇଁ ଜଲ୍ଦି ହେଇଗଲା। ଆଉ ଏଠି ଚିଙ୍ଗୁଡ଼ି ବି ଆସିଛି। ଚିଙ୍ଗୁଡ଼ି ଦେଖନ୍ତୁ କଡ଼କଡ଼ିଆକି ଭଜା ହେଇଛି, ଆଉ ମାଛ ଭଜା ବି ହେଇଛି, ଆଉ ଖଟାଟା ବି କେତେ ସୁନ୍ଦର ହେଇଛି ମାଛ ଖଟା। ଆଉ ଚାଲନ୍ତୁ, ଆଜି ତ ବହୁତ ଆମିଷ, ମାନେ ଆମିଷରେ ଆଜି ଘର ପୁରା ଭାସି ଯାଉଛି। ଆଉ ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି ସବୁ ରିଦ୍ଧିର ମୋର ଡ୍ୟାନ୍ସ ଚାଲିଛି। ଦେଖ ସେ କେମିତି ହେଉଛି। କ'ଣ ପାଇଁ ଟାଣୁଛୁ ସେଇଟା? ହଉ ଚାଲନ୍ତୁ, ଏବେ ରିଦ୍ଧି ମାମା ଗାଧେଇକି ଖାଇକି ସେ ତାର ଖେଳିବା ଆରମ୍ଭ କଲା। ସେ ଖାଲି ନଟଖଟ କାମ, ରୋଷେଇ ଘରେ ଯେଉଁ ଜିନିଷ ଥିବ ସେ ବାହାର କରିକି ସେଇଗୁଡ଼ା ଖେଳିବ, ସେଇଗୁଡ଼ା ପକେଇବ, ତାର ଖାଲି ବାସନ ଉପରେ ବେଶୀ ଖେଳିବ।
ଓ ଏବେ ତ ମାଛ ହେଇଗଲାଣି, ଆଉ ମାଛ ଝୋଳ। ଆଉ ରିଦ୍ଧିକି ବି ଗଧେଇ ଦେଲି, ତାକୁ ଖୁଆଇଦେଲି, ସେ ବାହାରେ ଖେଳୁଛି। ଆଉ ଚାଲନ୍ତୁ, ଆଉ ଯାହା ଅଛି କାମ ସାଧା ଟିକେ ଗ୍ୟାସ୍ ପୋଛି ପୋଛା ଦେବା, ତାପରେ ଆମେ ଖାଇବୁ। ଓ ପରିବା, ସରି, ପରିବାଟା ଦେଖିନି, ପରିବାଟା ଦେଖିଦେବି କ'ଣ କ'ଣ ସବୁ ଫ୍ରେଶ୍ ପରିବା ଆସିଛି ପୁରା ଆଜି, ମାନେ ବହୁତ ଫ୍ରେଶ୍ ଫ୍ରେଶ୍ ପରିବା। ଆଉ ଓ ମାଛ ଭଜା ତ ସବୁ ସରିଗଲା, ମା ବି ଖାଉଛନ୍ତି ଆଉ ସମସ୍ତେ ଖାଇବୁ। ଆଉ ସମସ୍ତେ ଛୁଆମାନେ ଆସି ସାରିଲେଣି ବି, ମାନେ ବଡ଼ ଛୁଆ ଆସିସାରିଲେଣି, ସେମାନେ ବି ଖାଇବେ। ସେମାନେ ସବୁ ଗାଧଉଛନ୍ତି। ହଉ ଚାଲନ୍ତୁ, ମୁଁ ପରିବା ଟିକେ ଦେଖେଇ ଦେଉଛି, ତାପରେ ରିଦ୍ଧି ଦେଖେଇଦେବ କ'ଣ କ'ଣ ସବୁ ପରିବା। ରିଦ୍ଧି ବାହାରେ ଖେଳୁଛି ସାଇକେଲରେ ତାର। ଏ ଡବା ରଖି ଆସି ଶୋଇବୁ କି ନାହିଁ? ଆସେ ଆସ, ଜଲ୍ଦି ଆସୁ ବା, ଜଲ୍ଦି। ରିଦ୍ଧି ଆଇଲୁ? କ'ଣ ଖାଇବୁ? ଜଲ୍ଦି ଚାଲ, ଶୋଇବୁ ଶୋଇବୁ। ଏ କୂଅ ଭିତରେ ଗଳିଯିବୁ ଜାଣିଛୁ। ଦେଖ କ'ଣ ଧରିଛୁ, କ'ଣଟା ଏଟା ଦେଖି। କି ଚକୋଲେଟ୍? ହେ ଟିଫିନ୍ ନବୁ? ହେ ଟିଫିନ୍। ଏବେ ତ ଖାଇ ପିଇକି ସମସ୍ତେ ଉଠିଲୁ ଆଉ ଖାଇବା ସରିଗଲା। ରିଦ୍ଧି ମାମା ଆଜି ପରିବା ନାଁ ସବୁ କହିଦେବ, ରିଦ୍ଧି କ'ଣ କ'ଣ ସବୁ ପରିବା ଆସିଛି। ଆଉ ଝିଅ ଏଠି ଖାଉଛନ୍ତି, ଆଉ ସମସ୍ତେ ଖାଇସାରିଲେଣି। ଆଉ ଏଠି ଝିଅ ସବୁ କହିବ ପରିବା କ'ଣ କ'ଣ ଆସିଛି। ରିଦ୍ଧି ମା ଆମର କହିବ ପରିବା କ'ଣ କ'ଣ ସବୁ ଆସିଛି। ହେଲା ରିଦ୍ଧି, ତୁ ବସ ଏଠି, କହିବୁ ହେଲା କ'ଣ କ'ଣ ପରିବା ଆସିଛି ଆମର, ଦେଖେଇଦେବ ସମସ୍ତଙ୍କୁ। ଆଉ ଏଠି ସବୁ ପରିବା ଦେଖ ଅଛି। ରିଦ୍ଧି, ତୁ କହିବୁ ହେଲା, ମୁଁ ପଚାରିଲେ ତୁ କହିବୁ ପରିବା ସବୁ କ'ଣ କ'ଣ ଆସିଛି ହେଲା। କ'ଣ କହିଦେଲୁ ମାମା? ହଁ, ରଖ ପୁଣି ଆଉ ତାପରେ ହୁଁ, ଆଉ କ'ଣ ସବୁ ଦେଖେଇଦେ। ହଁ, ଗୋଟେ ଦେଖା। ଆଉ କ'ଣ ଅଛି ସବୁ ଦେଖେଇଦେ। ଏଇଟା କ'ଣ? ଉଲକୋବି କି କ'ଣ କୁହାଯାଏ? ମାଣକୋବି। ମାଣକୋବି କି ଜଣା ନାହିଁ, ମୋତେ ବି ଜଣା ନାହିଁ, କାହାକୁ ଜଣା ନାହିଁ। ଓ ଆର କୋବି, ବନ୍ଧାକୋବି କି କ'ଣ କୁହାଯାଏ ମ୍ୟାମ୍? ବନ୍ଧାକୋବି କି କ'ଣ କୁହାଯାଏ? କ'ଣ କୁହାଯାଏ ବନ୍ଧାକୋବି କି? ଆଉ ଆମ ପୁଣ୍ଡୁ ଏଠି ସ୍କ୍ରିନ୍ ଘୁଡ଼େଇକି ବସିଛନ୍ତି, ଝୁଲୁଛନ୍ତି। ଧୁଡ଼ଙ୍ଗ। ଆଉ କ'ଣ ଏ ବସ୍ତା ଭିତରେ ଅଛି? ଗ୍ରୀନ୍ ମଟର। ଖାଇଦେ ଗୋଟେ।
ପିଆଜ।
ଆଉ କ'ଣ ଅଛି ଦେଖିଦେ।
ପଟାଟୋ, ଅନିଅନ।
ଆଉ କ'ଣ ଏଇଠି ଅଛି? ପନିର ବି ଅଛି। ଆଜି ରିଦ୍ଧିର ଖାଇବା ଆସିଛି ଭଲ। ରିଦ୍ଧିର ପନିର। କ'ଣ ବନାଯିବ କହିଲ ପୁଅ?
ଯାଏ।
ମୋମୋ। ତାଙ୍କର ଖାଲି ମୋମୋ ଖାଇବି, ମୋମୋ। ରିଦ୍ଧି, ଛୁଇଁକି କ'ଣ କୁହାଯାଏ ମାମା କହିଦେଲୁ? କୁହାଯାଏ। ଆଉ କ'ଣ? ହଁ, ଏତିକି ପରିବା ଆସିଛି ଆମର। ଆଉ ଆସିଛି କ'ଣ? ଫ୍ରୁଟ୍ସ।
କାଇଁ?
ଫ୍ରୁଟ୍ସ।
କାଇଁ?
ତମକୁ ଲୁଚା ଯାଇଛି, ତମକୁ ଦେଖାଯିବନି। ତମକୁ ଦେଖାଯିବନି, ଦେଖାଯିବନି ତ। ଆଉ ଏଇଠି ଆମର ସିଡ଼ି ତଳେ ଅଛି ଆଖୁ, ଆଉ ବଡ଼ ବଡ଼ ବାଇଗଣ ଦୁଇଟା ଶୁଖି ଯାଇଛି, ଆଉ କଦଳୀ, ପିଆଜ ସବୁ ଅଛି।
ମତେ ଲାଗିଲା
ପରିବା ଖାଲି ସବୁ। ଏ ଆମ ପୁଣ୍ଡୁ ବାବୁକୁ ମନେନି ଫ୍ରୁଟ୍ସ ଖାଇବା ପାଇଁ ବହୁତ ଇଚ୍ଛା। ହଉ ଚାଲନ୍ତୁ, ରିଦ୍ଧି ମାମାକୁ ଏବେ ଶୋଇଦେବା। ଏବେ ରିଦ୍ଧିକି ସବୁ ପରିବାରେ ସଜେଇ ଦିଆଗଲା। ସେ ଆଜି କଞ୍ଚା ପରିବା ଖାଇବ। ମୋ ସୁନ୍ଦରୀ କଞ୍ଚା ପରିବା ଖାଇବ। ମା ଟିକେ କହିଦେଲୁ ଯେମିତି
Carrot, carrot, Mary, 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 carrot, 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 Mary, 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 carrot, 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 Mary, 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 brinjal, brinjal, Mary.
ଏବେ ତ ଭିଡ଼ିଓ ବହୁତ ହେଇଗଲା। ହଉ, ବହୁତ କଣ ତାର କରିଦେଲି ରିଦ୍ଧିର ପରିବା ସହିତ। ଦେଖୁଛ କେମିତି କହୁଛି। ଆଉ ତାଙ୍କୁ ଏବେ ଶୁଆଇଦେ। ନ ଶୋଇଲେ କାହିଁକି ନା ସନ୍ଧ୍ୟା ଟାଇମ୍ରେ ମାନେ ବହୁତ କାନ୍ଦିବ, ମାନେ ଆଉ ଟ୍ୟୁସନ୍ ଯିବା ପାଇଁ ଇଚ୍ଛା କରିବନି, ଆଉ କାନ୍ଦିବ। ଏବେ ତାକୁ ଶୁଆଇଦେ, ଆଉ ତାପରେ ଯାହା କାମ। ଆଜି ତ ବହୁତ ଖାଲି ଆମିଷ ଆମିଷ ପୁରା କରିକି ମାନେ ଘର ସାରା ପୁରା ମାନେ ସ୍ମେଲ୍ ଆସୁଛି ଗୋଟେ ଖାଲି ଆମିଷ ଆମିଷ। ଆଉ ଟିକେ ଉପର ରୁମ୍ ଯିବି, ଝାଡ଼ାଝୁଡ଼ି କରିବି, ରିଦ୍ଧିକି ଶୋଇସାରେ ତାପରେ ଟିକେ ପୋଛାପୋଛି ମାରିବି। ଆଉ ଦେଖିବା ଆଗକୁ ଆଗକୁ ଆଜି କ'ଣ ଦିନଟି କେମିତି ଯାଉଛି, ଆଉ ଆଜି ଦିନଟି କେମିତି ଯାଉଛି ଆଗକୁ ଆପଣଙ୍କୁ ନିହାତି ସେୟାର କରିବି। ହଉ, ଆଉ ଏବେ ତ ମୁଁ ମାନେ ଖାଇକି ତାପରେ ରିଦ୍ଧିକୁ ଶୋଇବା ପାଇଁ ନେଲି ଆଉ ଶୋଇପଡ଼ିଥିଲି। ଆଉ ଫଳ ଗୁଡ଼ା ଦେଖନ୍ତୁ, ଫଳ ଗୁଡ଼ା ବହୁତ ଲୋଭ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର କମଳା, ମାନେ ଅରେଞ୍ଜ, ଶୀତ ଦିନ ଖାଇବା ପାଇଁ ବହୁତ ହି ଭଲ ଲାଗେ।
କେତେ ସୁନ୍ଦର ପୁରା ଅରେଞ୍ଜ, ବାପରେ, ଲୋଭ ଲାଗୁଛି ଫଳ ଗୁଡ଼ା ଦେଖିକି। ଆଉ ସେଉ ଆଉ ପିଜୁଳି ଦେଖନ୍ତୁ, କେତେ ସୁନ୍ଦର ପିଜୁଳି ଆସିଛି। କେତେ ସୁନ୍ଦର ସେଉ ଗୁଡ଼ା ବି ହେଇଛି। ଦେଖ, ପିଜୁଳି ବି କେତେ ବଢ଼ିଆ ଲାଗୁଛି। କେତେ ସୁନ୍ଦର ପିଜୁଳି ଗୁଡ଼ା ଦେଖନ୍ତୁ, ବହୁତ ହିଁ ସୁନ୍ଦର ପିଜୁଳି। ଫଳ ସବୁ ରଖିଦିଏ, ଆଉ ଫ୍ରିଜରେ ତ କେବେ ଫଳ ରଖାଯାଏନି, ଏମିତି ବାହାରେ ରୁହେ। ହଉ, ଚାଲନ୍ତୁ ବି ଜଲ୍ଦି ଜଲ୍ଦି ରଖିଦେଉଛି। ଓ ଆସିଛି ଆମର ଆଜି ବରା, ମାନେ ସନ୍ଧ୍ୟାରେ ନାନୀ ଯାଇଥିଲେ ମାର୍କେଟିଂ ପାଇଁ, ସେ ମସଲା ବରା ଆଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମସଲା ବରା, ବହୁତ ମସଲା ବରା ହେଇଛି। ଆଉ ଏଠି ଆସିଛି ଚିଲି ଚିକେନ୍। ଆଉ ମୋ ପୁଅର ଆଜି ମଜା, ମୋ ପୁଅର ଆଜି ମଜା, ତାର ଚିଲି ଚିକେନ୍ ହେଲା ନା। ଆଉ ହଉ, ପିଠା ଖାଇବୁ। ଚିଲି ଚିକେନ୍ ଆସିଛି, ସମସ୍ତେ ଖାଇବେ। ଦିନରେ ତ ଏତେ ଆମିଷ ହେଇକିରି ରାତିରେ ପୁଣି ଚିଲି ଚିକେନ୍ ଆସିଛି। ଆହୁରି ଆମିଷ ବହୁତ ଗୁଡ଼ିଏ ଅଛି, କିନ୍ତୁ ଛୁଆମାନେ କହିଲେ ଆମେ ଚିଲି ଚିକେନ୍ ଖାଇବୁ, ପୁଣି ଚିଲି ଚିକେନ୍ ଆସିଛି। ହଉ, ମୁଁ ଏଇଠି ତ ଭିଡ଼ିଓଟି ରଖିଦେଉଛି, କାହିଁକିନା ମୋ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ ସାଙ୍ଗମାନେ, ରଖୁଛି ଏଠି। Tata, bye bye, good night.